ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ 2023କୁ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଅଳପୁଆ ପଞ୍ଚାୟତରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଟୁର୍ନାମେଣ୍ଟରେ ପଞ୍ଚାୟତର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦାମୋଦରପାଟଣା ଏବଂ ଶାସନ ଦଳ ଫାଇନାଲକୁ ଯାଇଥିଲେ। ଫାଇନାଲ ମ୍ୟାଚ୍ରେ ଶାସନ ପ୍ରଥମେ ବ୍ୟାଟିଂ କରି 84 ରନ୍ କରିବାରେ ସମର୍ଥ ହୋଇଥିଲା। ଏହାର ଜବାବରେ ଦାମୋଦରପାଟଣା 7 ୱିକେଟ୍ ହରାଇ ଶେଷ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ଉପଲକ୍ଷେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପଟ୍ଟାମୁଣ୍ଡାଇ ବିଡିଓ ଭରତଚନ୍ଦ୍ର ପରିଡ଼ା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରଚନ୍ଦ୍ର ବିଶ୍ୱାଳ, ପୂର୍ବତନ ସରପଞ୍ଚ ରମେଶ ଦାସ ଏବଂ ରବୀନ୍ଦ୍ର ଧଳ, ଅଳପୁଆ ମେଡିକାଲ ଅଫିସର ଡକ୍ଟର ପ୍ରଭଞ୍ଜନ ଦାସ, ପଞ୍ଚାୟତ ବିଜେଡି ସଭାପତି ସୁକାନ୍ତ ରାଉତ, ରଶ୍ମିକାନ୍ତ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଲେଖ ପ୍ରଧାନ, ବରିଷ୍ଠ ନେତା ଗଗନ ମହାଳିକ, ଜିଆର୍ଏସ୍ ପ୍ରଶାନ୍ତ ସାହୁ, ସମାଜସେବୀ ରବୀନ୍ଦ୍ର ପରିଡ଼ା, ବିଜେପି ନେତା ଦିଲ୍ଲୀପ ବିଶ୍ୱାଳ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେହେରା, ବବ୍ରୁବାହନ ଧଳ, ଯୁବ ସମାଜସେବୀ ନରେନ୍ଦ୍ର ଧଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ ପଦ୍ମିନୀ ବେହେରା ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟକୁ ଡି ରବର୍ଟସନ୍ ରାଜୁ, ଉମାକାନ୍ତ ବିହାରୀ ଏବଂ ରାଜେଶ ସେଠୀ ପ୍ରମୁଖ ପରିଚାଳନା କରିଥିଲେ।